ବ୍ରହ୍ମପୁର ଡିଭିଜନର ପ୍ରଥମ ଫାଇବ୍ ଷ୍ଟାର ଭିଲେଜ ମର୍ଦ୍ଦକୋଟ। ଭାରତୀୟ ଡାକ ବିଭାଗ ତରଫରୁ ବ୍ରହ୍ମପୁର ଡିଭିଜନ କୋଦଳା ଡାକ ବିଭାଗ ଅନ୍ତର୍ଗତ ମର୍ଦ୍ଦକୋଟ ଶାଖା ଡାକପାଳ ମର୍ଦ୍ଦକୋଟ ଗ୍ରାମକୁ ଫାଇବ୍ ଷ୍ଟାର ଭିଲେଜ ସମ୍ମାନ ଆଣିପାରିଛନ୍ତି। ଡାକପାଳ କୀର୍ତ୍ତନ ନାୟକଙ୍କ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଗ୍ରାମର ପ୍ରତି ଘରକୁ ଡାକ ବିଭାଗ ତରଫରୁ ସେଭିଙ୍ଗ ଆକାଉଣ୍ଟ, SSA, IPPB, RPLI, PLI, PMSBY ଭଳି ଅନେକ ଡାକ ସୁବିଧା ମିଳିଛି, ଯାହାଫଳରେ ବ୍ରହ୍ମପୁର ଡିଭିଜନର ପ୍ରଥମ ଫାଇବ୍ ଷ୍ଟାର ଭିଲେଜ ସମ୍ମାନ ମର୍ଦ୍ଦକୋଟ ଗ୍ରାମକୁ ମିଳିଛି। ମର୍ଦ୍ଦକୋଟ ଡାକ ବିଭାଗର ଡାକପାଳ କୀର୍ତ୍ତନ ନାୟକଙ୍କୁ ପୂର୍ବରୁ ଡାକ ବିଭାଗର ସର୍ବୋଚ୍ଚ ସମ୍ମାନ ମେଘଦୂତ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଉ ଏବେ ଏହିଭଳି ଗୌରବର ଅଧିକାରୀ ହୋଇଥିବାରୁ ମର୍ଦ୍ଦକୋଟ ଡାକପାଳଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ବେଗୁନିଆପଡାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ କୀର୍ତ୍ତନ ନାୟକ, ବ୍ରାଞ୍ଚ ପୋଷ୍ଟମାଷ୍ଟର, ମର୍ଦ୍ଦକୋଟ।
ଆଉ କେମିତି ଲାଗୁଛି? ଆଗରୁ ମେଘଦୂତ ଆୱାର୍ଡ଼ ମିଳିଥିଲା, ଏବେ ଓଡ଼ିଶାର ପ୍ରଥମ ଡାକ ବିଭାଗରେ ଫାଇବ୍ ଷ୍ଟାର ଆୱାର୍ଡ଼ ମିଳିଛି ମର୍ଦ୍ଦକୋଟକୁ, କେତେ ଖୁସି ଅନୁଭୂତ କରୁଛନ୍ତି?
ଖୁସି ତ ବହୁତ ଲାଗୁଛି। ଜୀବନ ସାରା ତ କାମ କରାଯାଏ, କିନ୍ତୁ ମୋର ଡାକ ବିଭାଗ ହେଉଛି ସେବା, ତା ସହିତ ଡାକ ବିଭାଗର କାର୍ଯ୍ୟ ହେଉଛି ମୋର ଯେପରି ନିଶା, ଯେପରି ଗୋଟେ ଜୁଆଳିର ନିଶା ଯେଉଁ ଟାଇପ୍ର, ମୋର ସେମିତି ଡାକ ବିଭାଗର କାର୍ଯ୍ୟ କରିବା ହେଉଛି ଗୋଟେ ନିଶା। ଆଉ ନିଶା ବାବଦରେ ମୁଁ ଲୋକଙ୍କର ସେବା ଯୋଗାଇ ଚାଲୁଛି। ଆଉ ଆଗରୁ ଏଥିପାଇଁ ମେଘଦୂତ ଆୱାର୍ଡ଼ ମୋତେ ମିଳିଥିଲା। ଆଉ ଆମର ଯେଉଁ ପାଞ୍ଚଟା ପ୍ରଡ଼କ୍ଟ ରହୁଛି ପୋଷ୍ଟାଲର, ସେ ସବୁଯାକ ମୁଁ ମର୍ଦ୍ଦକୋଟ ଭିଲେଜ ପାଇଁ ଫୁଲଫିଲ୍ କରିଛି। ପ୍ରତି ଘରେ ସୁକନ୍ୟା, ପ୍ରତି ଘରେ RPLI, ପ୍ରତି ଘରେ IPPB, ପ୍ରତି ଘରେ ସେଭିଙ୍ଗର ପ୍ରତି ପ୍ରଡ଼କ୍ଟ ମୁଁ ପହଞ୍ଚେଇଛି। ଏପରିକି 12 ଟଙ୍କିଆ PMY ଯେଉଁଟା ପ୍ରାଇମ୍ ମିନିଷ୍ଟରଙ୍କର ଯୋଜନା ଚାଲିଛି, ସେଇଟା ମଧ୍ୟ ପ୍ରତି ଘରେ ମୁଁ ପହଞ୍ଚେଇ ପାରିଛି। ଆଉ
ଏଇ ଆୱାର୍ଡ଼ର ଶ୍ରେୟ କାହାକୁ ଦେବେ?
ଏଇ ଆୱାର୍ଡ଼ର ଶ୍ରେୟ ହେଉଛି, ଏଥିପାଇଁ ମୋତେ ମୋର ଗ୍ରାମବାସୀ ବହୁତ ସାହାଯ୍ୟ କରୁଛନ୍ତି ଆଉ ଲୋକଙ୍କ ପ୍ରତି ମୋର ବିଶ୍ୱାସ ଅଛି। ଆଉ ପ୍ରଥମ ଜିନିଷ ହେଲା, ମୁଁ ଡାକ ବିଭାଗରେ କାର୍ଯ୍ୟ କରୁଛି, ସେଇଟା ହେଉଛି ମୋର ନିଜର ଗର୍ବ। ଆଉ ଏଥିପାଇଁ ମୋତେ ଡିଭିଜନ ଅଫିସରେ, ଡିଭିଜନ ସ୍ତରରେ ପ୍ରତି ସାର୍ଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଆଉ ପ୍ରତି କ୍ଷେତ୍ରରେ ହିଁ ମୋତେ ସେମାନେ ସାହାଯ୍ୟ କରି ଆସୁଛନ୍ତି।
ଆପଣଙ୍କ ପରିଚୟଟା?
ଦୀପ୍ତି ପ୍ରକାଶ ନାୟକ।
କ'ଣ କହିବେ, କେତେ ଅନୁଭୂତ କରୁଛନ୍ତି ଖୁସି ଆପଣଙ୍କ ଗାଁ ପାଇଁ ଗୋଟେ ଏତେ ବଡ଼ ଗର୍ବ?
ଆମେ ତ ବହୁତ ଖୁସି, ଯେହେତୁ ସେ ସାରା ଓଡ଼ିଶାରେ ପ୍ରଥମ ହୋଇଛନ୍ତି। ଆମ ଗାଁ ପାଇଁ ତଥା ଆମ ଅଞ୍ଚଳ ପାଇଁ ଆମେ ବହୁତ ଖୁସି ସେ ଏଇଭଳିଆ ସମ୍ମାନର ଅଧିକାରୀ ହେବାରୁ।
ପୂର୍ବରୁ ମେଘଦୂତ ଆୱାର୍ଡ଼, ଏବେ ପୁଣି ଫାଇବ୍ ଷ୍ଟାର ଆୱାର୍ଡ଼ India post officer, କ'ଣ କହିବେ?
ଏହା ତାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ। ଅହରହ ପରିଶ୍ରମ କରି ଗାଁ ଲୋକଙ୍କର, ସମସ୍ତ ଲୋକଙ୍କର ସହଯୋଗ ନେଇ ଯେଉଁଭଳି ମେଘଦୂତ ସମ୍ମାନ ପୋଷ୍ଟ ବିଭାଗର, ଡାକ ବିଭାଗର ମେଘଦୂତ ସମ୍ମାନରେ ସମ୍ମାନିତ ହୋଇଥିଲେ, ଆଉ ତା ସହିତ ଏବେ ଫାଇବ୍ ଷ୍ଟାର ଉପାଧି ମର୍ଦ୍ଦକୋଟ ଗ୍ରାମ ପଞ୍ଚାୟତ ପାଇଁ ବହୁତ ଖୁସିର ଦିନ।
ନାଁଟା?
ମୋ ନାଁ କବିରାଜ ସ୍ୱାଇଁ, ଆମ ଗ୍ରାମର ନାମ ମର୍ଦ୍ଦକୋଟ।
କ'ଣ କହିବେ, ପୂର୍ବରୁ ମେଘଦୂତ ଆୱାର୍ଡ଼ ଓଡ଼ିଶାର ପ୍ରଥମ ଯିଏକି ଇଣ୍ଡିଆ ପୋଷ୍ଟ ଡିପାର୍ଟମେଣ୍ଟର ମେଘଦୂତ ଆୱାର୍ଡ଼ ପାଇଥିଲେ ଆପଣଙ୍କ ଗାଁର ଜଣେ ବରିଷ୍ଠ ନାଗରିକ, ତାକୁ ନେଇ କ'ଣ ମନ୍ତବ୍ୟ ରଖିବେ?
ଆମ ମର୍ଦ୍ଦକୋଟ ଗ୍ରାମରେ ଏକ ସବ୍ ପୋଷ୍ଟ ଅଫିସ୍ ଅଛି। ସେଇ ପୋଷ୍ଟ ଅଫିସରେ ଶ୍ରୀଯୁକ୍ତ କୀର୍ତ୍ତନ ଚନ୍ଦ୍ର ନାୟକ ପୋଷ୍ଟ ମାଷ୍ଟର ହିସାବରେ କାମ କରିଛନ୍ତି। ସାରା ପୃଥିବୀରେ କରୋନା ଭଳି ଏକ ମହାମାରୀ ରୋଗ ବ୍ୟାପିଥିବା ବେଳେ ସେ ପୋଷ୍ଟ ଅଫିସ୍ ପାଇଁ ବହୁତ କାମ କରି ତାଙ୍କେ ଆଗରୁ ସରକାରଙ୍କ ଦ୍ୱାରା ମେଘଦୂତ ସମ୍ମାନ ପାଇଥିଲେ। ସେତେବେଳେ ଆମେ ମଧ୍ୟ ଭାରି ଗର୍ବ ଓ ଗୌରବ ଅନୁଭବ କରିଥିଲୁ। ବର୍ତ୍ତମାନ କେନ୍ଦ୍ର ସରକାର ପୋଷ୍ଟାଲ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଫାଇବ୍ ଷ୍ଟାର ଆୱାର୍ଡ଼ ମିଳିଛି। ସେଥିପାଇଁ ଆମେ ତଥା ଆମ ଅଞ୍ଚଳର ଲୋକ, ଆମ ଗ୍ରାମର ଲୋକ, ରାଜ୍ୟବାସୀ ଅତ୍ୟନ୍ତ ଗର୍ବ ଓ ଗୌରବ ଅନୁଭବ କରୁଛୁ।